ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ମହାବାହୁ କେଉଁ ରୂପରେ, କେଉଁ ବେଶରେ ଭକ୍ତଙ୍କ କଷଣ ଦୂର କରନ୍ତି, ତାହା କହିବା ଆମ ପକ୍ଷେ ଅସମ୍ଭବ। କୁହାଯାଏ, ଚକା ଆଖିର ଦର୍ଶନ ସେବେ ଯାଏଁ ମିଳେ ନାହିଁ ଯେତେ ପର୍ଯ୍ୟନ୍ତ ତା ଡୋରି ଲାଗିନାହିଁ। ଏହି ଦୁଇ ବ୍ୟକ୍ତି ଜନ୍ମାନ୍ଧ, ପାଖରେ ସମ୍ବଳ ନାହିଁ। ହେଲେ ଜଗା ଦର୍ଶନ ପାଇଁ ଆତୁର ଏହି ଭକ୍ତ ପ୍ରତ୍ୟେକ ବର୍ଷ ବସନ୍ତ ପଞ୍ଚମୀରୁ ଭୁବନେଶ୍ୱରରୁ ଆରମ୍ଭ କରନ୍ତି ତାଙ୍କ ଯାତ୍ରା। ମନରେ ମହାବାହୁକୁ ଦେଖିବା ଲାଗି ବ୍ୟାକୁଳତା ତାଙ୍କୁ ପଥ ଦେଖାଏ ଶଙ୍ଖକ୍ଷେତ୍ରକୁ ଯିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଭକ୍ତ।
ଗୋଟେ ଦିନ ଏମିତି ବସିକି ଶୁଣୁଥିଲୁ ଗୋଟେ ଷ୍ଟୋରି ବନ୍ଧୁ ମହାନ୍ତିଙ୍କର, ଦାସିଆ ବାଉରୀଙ୍କର, ଏସବୁ ଗୁଡ଼ା ଭକ୍ତମାନଙ୍କର ବିଷୟରେ ଆମେ ଶୁଣୁଥିଲୁ ବସିକି। ଏମିତି କଥାବାର୍ତ୍ତା ହଉ ହଉ ଦିନେ ଆମେ ବି ଯାଆନ୍ତେ ଗୋଟେ ପୁରୀ ଟିକେ ପଦଯାତ୍ରା କରିବା ଭଲ ହୁଅନ୍ତା, କେତେବେଳେ ଗୋଟେ ଯାଇପାରିବା ନା ନାହିଁ। ଆମ ମନରେ ଗୋଟେ ଇଚ୍ଛା ସୃଷ୍ଟି ହେଲା ଯେ ଆମେ ପୁରୀ ଚାଲି ଚାଲି ଯାଇପାରିବା ନା ନାହିଁ। ପ୍ରାୟତଃ ଡାଉଟ୍ରେ ଥିଲୁ ଯେ ଆମେ ଯାଇପାରିବାନି। ସେଠୁ ଏମିତି ହଉ ହଉ ମୁଁ କହିଲି, ଆରେ ଗୋଟେ କାମ କରିବା, ଆମେ ଠାକୁରଙ୍କୁ ଭରସା କରିବା, ଯଦି ଡୋରି ଲାଗିବ ପଳେଇବା, କିଛି ନାହିଁ। କେବଳ ଯାଉଛୁ ଗୋଟେ ଶ୍ରଦ୍ଧା ଆଉ ବିଶ୍ୱର ଗୋଟେ ମଙ୍ଗଳ ହଉ, ଆମେ ଏମିତି ଗୋଟେ ଠାକୁରଙ୍କ ପାଖରେ ଗୋଟେ କାମନା କରୁଛୁ ଯେ ସଚରାଚର ବିଶ୍ୱର ଯେଉଁ ଗୋଟେ ମଙ୍ଗଳ ହଉ। ଆଉ ସମସ୍ତେ ଆମେ ଯେମିତି କହୁଛେ ସକାଳୁ ଉଠିଲେ ସର୍ବେ ସୁଖିନୋ ଭବନ୍ତୁ, ଯେଉଁ ପ୍ରେୟାର କଲାବେଳେ ବି କହୁଛେ, ସେମିତି ସମସ୍ତଙ୍କର ଗୋଟେ ମଙ୍ଗଳ ହଉ। ଆମେ ଜଣେ ଦୃଷ୍ଟିହୀନ ଲୋକ, ଯଦି ଭଗବାନଙ୍କ ଉପରେ ସେମିତି କିଛି ଗୋଟେ ଜିନିଷ ଗୋଟେ ବିଶ୍ୱାସ ନଥାନ୍ତା, ଆମେ ଥୋଇକି, ଯେହେତୁ ମୁଁ ସାମାନ ବସିକି ବିକୁଛି, ତାର ମଧ୍ୟ ଭିଜୁଆଲ ଚାହିଁଲେ ବି ନେଇପାରିବେ କେତେବେଳେ ମୁଁ ଆସିଲା ପରେ ମାର୍କେଟକୁ। ତ କିଏ ଯଦି ବି ନେଇଗଲା ଆମ ପାଖରୁ ସାମାନ, ଯେହେତୁ ଖେଳେଇକି ଆମେ ବସୁଛୁ, କିଏ ନେଇଗଲା ଆମେ କିଛି ଜାଣିପାରିବୁନି। ଠାକୁରଙ୍କ ନିର୍ଦ୍ଦେଶରେ ଆମେ ଛୁଆ ପିଲା ପରିବାର ଏମାନଙ୍କୁ ଚଳେଇକି ଆମେ ଚାଲୁଛୁ। ଗୋଟେ ଆମକୁ ନହେଲେ ସେ କେମିତି ଜାଣିଥିଲେ କି ଆମେ ବ୍ଲାଇଣ୍ଡ ଲୋକ ଯାଉଛୁ, ଆମେ ସୁନା ଥାଳିଟା ଆମେ ପାଇବୁ ବୋଲି? ଆମେ ତ ଜାଣିନଥିଲୁ ଭୋଗଟା ପାଇବୁ ବୋଲି। ସେ ସୁନା ଥାଳିର ଭୋଗ କଦଳୀ ପତ୍ରରେ ଆଣିକି ଆମକୁ ଦେଲେ। ବହୁତ ଠିକ୍ ବ୍ୟବହାର ଠିକ୍ କରିକିରି ଆମକୁ ଇଏ କରିକି ଆଣିକି ଅଟୋରେ ବସେଇଲେ। ଯେଉଁ ତାଙ୍କର ଇଏ ଅଟୋ ଅଛି, ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ନେବା ପାଇଁ ଯେଉଁ ଗାଡ଼ିଟା ଅଛି, ସେ ଗାଡ଼ିରେ ଆମକୁ ବସେଇଲେ, ଆଣିକି ବାହାରେ ଛାଡ଼ିଲେ, ଏସବୁ କଲେ। ତାଙ୍କର ଆଶୀର୍ବାଦ ନଥିଲେ କିଛି ଇଏ ହେବନି ଆଜ୍ଞା, ପତ୍ର ଟିକେ ହଲିବନି। ତାଙ୍କରି ନିର୍ଦ୍ଦେଶରେ ଚାଲିଛି। ଆମେ ସମସ୍ତେ ଜଣେ ଜଣେ ଗୋଟେ ମାଧ୍ୟମ, ତାଙ୍କରି ଇସାରାରେ ସବୁ ଚାଲୁଛି।
ଭୁବନେଶ୍ୱରରୁ ଅଶିଷ ଦାସଙ୍କ ରିପୋର୍ଟ, freetospeak.in।